ଦଶମନ୍ତପୁର ଠାରେ ବ୍ଲକ ସ୍ତରୀୟ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ମଧ୍ୟରେ ରହିଥିବା 14 ଗୋଟି ବ୍ଲକରେ ଆଜି ବ୍ଲକ ସ୍ତରୀୟ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ଏସ୍ଏଚ୍ଜି ମହିଳା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ନେଇ ନିଜ ନିଜ ବ୍ଲକ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିସି ମାଧ୍ୟମରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟିତ ହୋଇଯାଇଛି। ସେହିପରି ଆଜି ଦଶମନ୍ତପୁର ବ୍ଲକରେ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କରଙ୍କ ସଭାପତିତ୍ୱରେ ବିପିସି ଆର୍ଏଚ୍ ରଶ୍ମିରଞ୍ଜନ ସାହୁ ଏବଂ ଜିପିଡିଓ ଦେବବ୍ୟାସ ହରପାଳ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେପି ବ୍ଲକ ମଣ୍ଡଳ ସଭାପତି ସୀତାରାମ ରାୟ, ବିଜେପି ବ୍ଲକ ମଣ୍ଡଳ ସମ୍ପାଦକ କୃପା ରାୟ, କଂଗ୍ରେସ ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ଆଇଆଇସି ସୁକୁମା ହାସଦା ଏବଂ ଅକ୍ଷୟ କୁମାର ସମଲିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ 161 ଜଣ ହିତାଧିକାରୀମାନଙ୍କୁ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଏସ୍ସିପି ଶାନ୍ତନୁ ନାହକ, ଗିଲିଗୁମା ପିଓ ଜନାଥନ ହିଆଲ ଏବଂ ବ୍ଲକ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ତପଲ ହିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।